କ୍ୟାପ୍ଟେନ୍ କୁଲ୍ ମାହି ବା ମହେନ୍ଦ୍ର ସିଂ ଧୋନି। ହଁ, ସେଇ ଧୋନିଙ୍କ ପାଇଁ ବଦଳି ଯାଇଛି ଭାଗ୍ୟ, ପୁଣି ପାକିସ୍ତାନର ଜଣେ କ୍ରିକେଟରଙ୍କର। କାରଣ ବିଶ୍ୱରେ ଏମିତି ଅନେକ ଖେଳାଳି ଅଛନ୍ତି ଯେଉଁମାନେ ଜିରୋରୁ ଷ୍ଟାର୍ଟ କରି ହିରୋ ବନିଛନ୍ତି, ହିରୋ ହୋଇଛନ୍ତି। ଏହି ତାଲିକାରେ ଥିବା ଅନେକ ଖେଳାଳିଙ୍କ ମଧ୍ୟରୁ ଆପଣ ନିଶ୍ଚୟ ମହେନ୍ଦ୍ର ସିଂ ଧୋନିଙ୍କୁ ଜାଣିଥିବେ ଆଉ ଜାଣିଥିଲେ ମଧ୍ୟ। କ୍ୟାପ୍ଟେନ୍ କୁଲ୍ ଭାବେ ସେ ଅନେକ ଭାରତୀୟ କ୍ରିକେଟରଙ୍କ ଭାଗ୍ୟକୁ ବଦଳାଇବାର ନଜର ରହିଛି। କାରଣ ତାଙ୍କଠାରୁ ଲୋକ ଶିଷ୍ଟାଚାର ଶିଖନ୍ତି, ଧୈର୍ଯ୍ୟ ଶିଖନ୍ତି। ତାଙ୍କ ଭାଗ୍ୟ ମଧ୍ୟ ପୁରା ଫିଲ୍ମ ଷ୍ଟାଇଲରେ ବଦଳି ଯାଇଥିଲା। ଏହାକୁ ପୁରା ବିଶ୍ୱ ବଡ଼ ପରଦାରେ ବି ଦେଖିଛି। ଦିନେ ଟିକେଟ୍ କଲେକ୍ଟର ଭାବେ ଭାରତୀୟ ରେଳବାଇରେ କାମ କରୁଥିଲେ ସେ। ଏହାପରେ ପୁରା ବିଶ୍ୱ ତାଙ୍କ କ୍ରୀଡ଼ା ଦକ୍ଷତାକୁ ଦେଖିଥିଲା। କ୍ରିକେଟ ପାଇଁ ସେ MS ଧୋନି ରେଳବାଇ ଚାକିରି ଛାଡ଼ି ଯାଇଥିଲେ। ଅନେକ ସଂଘର୍ଷ ପରେ ସେ ସଫଳତାର ଶିଖର ଛୁଇଁଥିଲେ। ତାଙ୍କର ସଂଘର୍ଷ, ଜୀବନଶୈଳୀ, ପ୍ରେରଣାଦାୟୀ କାହାଣୀ କେବଳ ଭାରତୀୟ କ୍ରିକେଟରଙ୍କୁ ନୁହେଁ, ବରଂ ପାକିସ୍ତାନର ଖେଳାଳିଙ୍କୁ ମଧ୍ୟ ସବୁବେଳେ ପ୍ରଭାବିତ କରିଆସେ। ଧୋନିଙ୍କ ସଂଘର୍ଷ କାହାଣୀ ଫିଲ୍ମରେ ଦେଖି କ୍ରିକେଟର ବନିଥିବା ସେମିତି ଜଣେ ପାକିସ୍ତାନୀ ଖେଳାଳି ହେଉଛନ୍ତି mystery spinner Usman.
I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up.
I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement.
Everything I do so instinctive and so passionate. Every word I move so descriptive like an adjective. I got a vendetta against people who patented being negative when you should be getting after it. I got facts over facts over tracks, this and that. Spitting slow, spitting fast. I could roast, I could gas. Think I'm okay at last, but I don't know if that can erase all the past.
ତେବେ ଉସ୍ମାନ ତାରିକଙ୍କ ଏ ଯାତ୍ରା ସହଜ ନଥିଲା। କ୍ରିକେଟ ପ୍ରତି ଅହେତୁକ ଭଲ ପାଇବା ସତ୍ତ୍ୱେ ପରିବାର ପ୍ରତିପୋଷଣର ବୋଝ ତାଙ୍କ ମୁଣ୍ଡ ଉପରେ ଲଦି ହୋଇଯାଇଥିଲା। ସେଇଥିପାଇଁ ଦିନକୁ ଦି ମୁଠା ଦାନା ପାଇଁ ସେ କପଡ଼ା ଦୋକାନରେ ସେଲ୍ସମ୍ୟାନ୍ ଭାବେ କାମ କରୁଥିଲେ। ପୁରା ଦିନ ଗ୍ରାହକଙ୍କୁ କପଡ଼ା ଦେଖାଇବା ପରେ ଯାହା ଦି ପଇସା ମିଳୁଥିଲା, ସେଥିରେ ଘର ପରିବାର ଚୁଲି ଜଳୁଥିଲା। କିନ୍ତୁ ପ୍ରତିଦିନ ସନ୍ଧ୍ୟାରେ ସେ ଗ୍ରାଉଣ୍ଡକୁ ପ୍ରାକ୍ଟିସ୍ କରିବାକୁ ଆସୁଥିଲେ। ତାଙ୍କ ଭିତରେ ଥିବା ପ୍ରତିଭାକୁ ସେ କେବେ ମରିବାକୁ ଦେଇନଥିଲେ। ନିକଟରେ ଗୋଟିଏ ସାକ୍ଷାତକାର ନେଇଥିଲେ କିଛି ସାମ୍ବାଦିକ, ଆଉ ତାଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଉସ୍ମାନ ନିଜର ସଫଳତାର ଶ୍ରେୟ ଧୋନିକୁ ଦେଇଛନ୍ତି। ସେ କହିଛନ୍ତି ଯେ ଧୋନି ମୋ ଆଦର୍ଶ। ଧୋନି ଯେପରି ରେଳବାଇ ଟିସିରୁ ବିଶ୍ୱର ସଫଳ ଅଧିନାୟକ ପାଲଟିଲେ, ତାହା ମୋତେ ବେଶ ପ୍ରେରଣା ଯୋଗାଇଛି। ଧୋନିଙ୍କ ଶାନ୍ତ ସ୍ୱଭାବ, ପରିସ୍ଥିତି ଅନୁଯାୟୀ ନିଜକୁ ଗଢ଼ିବାର କଳାକୁ ଉସ୍ମାନ ନିଜ ଜୀବନରେ ଆପଣାଇଥିଲେ। କୁହାଯାଏ କି ଧୋନିଙ୍କ କିଛି ପରାମର୍ଶ ଆଉ ଖେଳିବାର ଶୈଳୀ ଦେଖି ଉସ୍ମାନ ନିଜ ବୋଲିଂ ଷ୍ଟାଇଲର ପରିବର୍ତ୍ତନ ମଧ୍ୟ କରିଥିଲେ, ଯାହା ତାଙ୍କୁ ଜଣେ ମିଷ୍ଟ୍ରି ସ୍ପିନର ଭାବେ ଗଢ଼ି ତୋଳିଛି। ସେପଟେ ଉସ୍ମାନଙ୍କ ଜୀବନରେ ଲେଡି ଲକ୍ ବା ତାଙ୍କ ପତ୍ନୀ ଆସିବା ପରେ ପୁଣି ଗୋଟିଏ ମୋଡ଼ ପରିବର୍ତ୍ତନ ହୋଇଥିଲା। ବିବାହର ମାତ୍ର କେଇ ମାସ ପରେ ତାଙ୍କୁ ପାକିସ୍ତାନ ସୁପର ଲିଗ୍ରେ ଇସଲାମାବାଦର ୟୁନାଇଟେଡ୍ ପକ୍ଷରୁ ଖେଳିବାକୁ ସୁଯୋଗ ମିଳିଥିଲା। ପିଏସ୍ଏଲ୍ରେ ତାଙ୍କର ଅଜବ ବୋଲିଂ ଆକ୍ସନ୍ ଆଉ ବ୍ୟାଟରଙ୍କୁ ଭ୍ରମିତ କରିବାର ନିଆରା ଅନ୍ଦାଜ ରାତାରାତି ତାଙ୍କୁ ଷ୍ଟାର କରିଦେଇଥିଲା। ବୋଲିଂ କରିବା ସମୟରେ ଉସ୍ମାନଙ୍କର ହଠାତ୍ ଅଟକିଯିବା ଶୈଳୀ ବଡ଼ ବଡ଼ ବ୍ୟାଟରଙ୍କୁ ମଧ୍ୟ ଅସୁବିଧାରେ ପକାଇ ଦେଇଛି, ଟର୍ନ କରିଦେଇଛି। ଆଜି ସେ କେବଳ ପାକିସ୍ତାନ ନୁହେଁ, ସମଗ୍ର ବିଶ୍ୱରେ ଜଣେ ଚର୍ଚ୍ଚିତ ସ୍ପିନର ପାଇଁ ବିବେଚିତ ହୋଇଛନ୍ତି। ଆଉ ଏହାର ଶ୍ରେୟ କେବେ ବି ଦେବାକୁ ସେ ଭୁଲି ନାହାନ୍ତି। କେବଳ ଶ୍ରେୟ ଦେଇଛନ୍ତି ମହେନ୍ଦ୍ର ସିଂ ଧୋନି, କ୍ୟାପ୍ଟେନ୍ କୁଲ୍, ଆମ ମାହିଙ୍କୁ। ରହୁଛି, ନମସ୍କାର।